ଜୟନାରାୟଣ ମିଶ୍ର ଅପୋଜିସନ, ସେ ଆହୁରି ସରକାର ଭାବେ ସ୍ୱୀକୃତି ପାତ ସ୍ୱୀକୃତି ତାଙ୍କୁ ଦେଇଛନ୍ତି, ସ୍ପିକର ଦେଇଛନ୍ତି ସ୍ୱୀକୃତି as a leader of opposition। ଜଣେ କର୍ତ୍ତବ୍ୟରତ ମହିଳା ଇନ୍ସପେକ୍ଟରଙ୍କୁ ସେ ଯେପରି ଭାବରେ ଆଚାର ବ୍ୟବହାର କଲେ, ଇଏ ଏକ ନିନ୍ଦନୀୟ ଘଟଣା। ଏବଂ ପୋଲିସ ବିଭାଗକୁ ଜୟନାରାୟଣ ମିଶ୍ର, ଯିଏକି ଆମର ଅପୋଜିସନ ଲିଡର, ସିଏ ଗୋଟେ ମେସେଜ ଛାଡ଼ିଲେ ଯେ ପୋଲିସ ବିଭାଗର ମନୋବଳକୁ କ୍ଷୁଣ୍ଣ କରିବା ପାଇଁ, ମନୋବଳକୁ ଭାଙ୍ଗି ଦେବା ପାଇଁ ଏ ଯେ ମେସେଜ। ମୁଁ ଚାହୁଁଛି ଯେ ପୂର୍ବତନ ପୋଲିସ କର୍ମଚାରୀ ହିସାବରେ ଏବଂ ଆମେ ବି ଚାରି ଚାରି ଥର ବିଧାୟକ ହେଇଛୁ କଂଗ୍ରେସ ଦଳରେ, ଇଏ ଏକ ନିନ୍ଦନୀୟ ଘଟଣା। ମୁଁ ନିନ୍ଦା ପ୍ରସ୍ତାବ ଆଣୁଛି। ଏପରି ଦୁର୍ଭାଗ୍ୟଜନକ କଥା କରିବାଟା, ତାଙ୍କ ଭଳି ଜଣେ ସିନିୟର ଲୋକ ଅପୋଜିସନ ଲିଡର ହେଇଛନ୍ତି, ଏଇଟା ଠିକ ହେଇନି।
କଣ କରିବା ପାଇଁ ଚାହୁଁଛନ୍ତି?
ଏଇଟାକୁ ସେ ସଂଶୋଧନ କରିବା ଦରକାର। ତାଙ୍କ ଦଳ ବିଜେପି ଦଳ କ୍ଷମା ପ୍ରାର୍ଥନା କରିବା ଦରକାର। ତାଙ୍କ ଦଳ ନିଷ୍ପତ୍ତି ତାଙ୍କ ଉପରେ କଣ ନବ ତାହିଁରେ ଆମ ଅଧିକାର ନାହିଁ, କିନ୍ତୁ ଗଣତନ୍ତ୍ରର ଅଧିକାର ରହୁଛି। ଗଣତନ୍ତ୍ର ହିସାବରେ ଆମେ କହିବାକୁ ଚାହୁଁ, ତାଙ୍କ ଦଳ ତୁରନ୍ତ ହସ୍ତକ୍ଷେପ କରିବା ଦରକାର।
ସେ ଯୋଉ ଅଭିଯୋଗ କରିଛନ୍ତି ଯେ ଏଇଟା ଗୋଟେ ପ୍ରାୟୋଜିତ, ତାଙ୍କୁ ଉସ୍କେଇକିରି ତାଙ୍କଠାରୁ ଏ ପ୍ରକାର ଭାବରେ କରିବା ପାଇଁ, କାରଣ ସେ ନବ ଦାସଙ୍କର ହତ୍ୟା ମାମଲାର ବିଭିନ୍ନ ସଙ୍ଗୀନ ଲଙ୍ଗଳା କରିବାରେ ପ୍ରସ୍ତୁତ ଅଛନ୍ତି, ସେଇଟାରେ ଆପଣ କଣ କହିବେ?
ପୋଲିସ ଲଗେଇକି କରିଛନ୍ତି।
ନବ ଦାସଙ୍କର ହତ୍ୟା ଗୋଟେ ପୋଲିସ କର୍ମଚାରୀ କରିଛନ୍ତି, ଆକୁ ମୁଁ ନିନ୍ଦା କରିଛି ଏବଂ ଏସ୍ଆଇଟି ତଦନ୍ତ କରିବା ପାଇଁ ଦାବି କରୁଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଯାହା ଆମେ ଟିଭିରେ ଦେଖିଲୁ, ବେକକୁ ମାରିବାଟା, ଧକ୍କା ଦେବାଟା କି ଚାପିବାଟା, ଇଏ ଠିକ ନୁହେଁ।